ଶୋଇଯାଇଥିବା କଂଗ୍ରେସ ହଠାତ୍ ହୋଇଯାଇଛି ସକ୍ରିୟ। ତେବେ ଏ ପରିବର୍ତ୍ତନର ଶ୍ରେୟ ନୂତନ ପିସିସି ସଭାପତି କିମ୍ବା ଗଣମାଧ୍ୟମରେ ବାଇଟ୍ ଦେଉଥିବା ଦେବାଶିଷ ପଟ୍ଟନାୟକଙ୍କର ନୁହେଁ, ବରଂ କଂଗ୍ରେସକୁ ଏକାଠି ହେବାର ଖୋରାକ ଯୋଗାଇଥିଲେ ଖୋଦ୍ ମାନ୍ୟବର ବାଚସ୍ପତି ଏବଂ ତାହାକୁ ଆହୁରି ଇନ୍ଧନ ଦେଲା କମିଶନରେଟ୍ ପୋଲିସର କାର୍ଯ୍ୟକଳାପ। ଏବେର ପରିସ୍ଥିତି ଯାହା ଖୁବ୍ ଶୀଘ୍ର ରାସ୍ତାକୁ ଓହ୍ଲାଇ ପ୍ରଦର୍ଶନ କରିବ ଦଳ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବା ସମୟରେ କଂଗ୍ରେସର ଏପରି ଶାସକ ବିରୋଧୀ ଆଭିମୁଖ୍ୟକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା।